Hello everyone, welcome to Next Scholar. ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 4 ଖ ବିଭାଗର 5 5ର ଆଇରୁ ଏକ୍ସ ଯାଏଁ କରିଥିଲେ। ଆଜି ଆମେ 6 ନମ୍ବର କରିବା, କମ୍ପ୍ଲିଟ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର 6 ଆଇରେ। 6 ଆଇରେ ଅଛି କି cosec square 67 degree minus tan square 23 degree is equal to, ମୁଁ ଏଇଟାକୁ କରିଦେଉଛି, cosec square 90 degree minus 23 degree minus tan square 23 degree। ଦେଖ, ଆମର କ'ଣ ହେଉଥିଲା? 90 ମାଇନସ୍ ଥିଟାରେ ଆମର କ'ଣ ହେଉଥିଲା? କେବଳ ଆମର ଭ୍ୟାଲୁ ଚେଞ୍ଜ ହୁଏ। ତାମାନେ ଏଇଟା ହେଇଯିବ ଆମର କ'ଣ? Sec square 23 degree minus tan square 23 degree। ଦେଖ, sec square theta minus tan square theta is equal to 1 ହେଲା। ଏତିକି ହେଲା ଆମର ଆନ୍ସର। ଡବଲ ଆଇର ଅଛି sin 51 degree plus sin 156 degree divided by cos 39 degree plus cos 66 degree। ଦେଖ, ଏଇଟାକୁ କେମିତି କରିବା? ଏଇଟାକୁ ବି ଚେଞ୍ଜ କରିବା, ଏଇଟାକୁ ଚେଞ୍ଜ କରିବା। ଦେଖିବା କ'ଣ ହେଉଛି ଆମର। ଏଇଟା ଚେଞ୍ଜ କରିବା କ'ଣ? Sin 90 degree minus 39 degree plus sin 156ଟାକୁ ମୁଁ ଲେଖିପାରିବି 180 degree minus 24 degree divided by cos 39 degree plus, ଏଇଟାକୁ ଚେଞ୍ଜ କରିବା, cos 90 degree minus 24 degree ହେଲା। ଦେଖ, is equal to sin 90 minus theta। 90 minus theta ରେ ଭ୍ୟାଲୁ ଚେଞ୍ଜ ହେବ, ତାମାନେ sin ଟା ହେଇଯିବ ଆମର cos 39 degree plus sin 90 180 minus theta ରେ କ'ଣ ହୁଏ? ଚିହ୍ନ ଚେଞ୍ଜ ହୁଏ, କିନ୍ତୁ sin ରେ ତ ଚିହ୍ନ ଚେଞ୍ଜ ହେବନି, ସେଥିପାଇଁ ଲେଖିଲି plus sin 24, sin 24 degree divided by cos 39 plus, ଦେଖ, 90 ମାଇନସ୍ ଥିଟାରେ କ'ଣ ହୁଏ? କେବଳ ହେଉଛି କ'ଣ? ଭ୍ୟାଲୁ ଚେଞ୍ଜ ହେବ। ତାମାନେ କସ୍ଟା ଆମର ହେଇଯିବ sin 24 theta degree ମାନେ 24। ଦେଖ, ଏଇଟାକୁ ବ୍ରାକେଟ୍ କରିଦିଅ ଟୋଟାଲଟାକୁ, ଏଇଟାକୁ ଟୋଟାଲ ବ୍ରାକେଟ୍, ପୁରା ଏଇ ଟୋଟାଲକୁ ଟୋଟାଲ କଟିଯିବ, is equal to 1। ଅଛି କି ଆମର question cos 68 degree plus sin 131 degree divided by sin 22 degree plus cos 41 degree। ଦେଖ, ଏଇଟାକୁ କେମିତି କରିବା ଆମେ? ଏଇଟାକୁ ଦେଖ, cos 68 କୁ ମୁଁ ଲେଖିପାରିବି 90 degree minus 22 degree plus sin 180 degree minus କେତେ ହେଇଯିବ ଆମର ଏଇଟା? 49 degree divided by sin 20 କୁ sin 22 ରଖ, ପ୍ଲସ୍ cos 41 କୁ cos 90 degree ହେଲା, 90 degree minus 49 degree ହେଲା। ଦେଖ, ଏଇଟାକୁ କ'ଣ କରିଦେବା ଆମେ? 90 ମାଇନସ୍ ଥିଟାରେ ଆମର କ'ଣ ହୁଏ? ଭ୍ୟାଲୁ ଚେଞ୍ଜ ହେବ, ତାମାନେ କସ୍ର ହେଇଯିବ ଆମର sin 22 degree plus 180 minus ଥିଟାରେ ଚିହ୍ନ ଚେଞ୍ଜ ହୁଏ, କିନ୍ତୁ ସାଇନ୍ର ଚିହ୍ନ, ସାଇନ୍ ଆଉ କସେକ୍ର ଚିହ୍ନ ଚେଞ୍ଜ ହେବନି। ତାମାନେ ହେଇଯିବ ଏଇଟା କ'ଣ? Sin 49 degree divided by sin 22 କୁ sin 22 ରହିଲା, ପ୍ଲସ୍, ଦେଖ, 90 ମାଇନସ୍ ଥିଟାରେ ଆମର ଭ୍ୟାଲୁ ଚେଞ୍ଜ ହେବ, ତାମାନେ ସାଇନ୍ଟା କସ୍ଟା ହେଇଯିବ ଆମର sin 49 degree। ଦେଖ, ଏଇଟାକୁ ହୋଲ୍ ବ୍ରାକେଟ୍ କରିଦିଅ, ଏଇଟାକୁ ହୋଲ୍ ବ୍ରାକେଟ୍, ଟୋଟାଲକୁ ଟୋଟାଲ କଟିଯିବ, is equal to 1। Clear? ଦେଖ, I B question ଅଛି sin 162 degree plus cos 153 degree divided by cos 72 degree minus cos 27 degree। ଦେଖ, ଏଇଟାକୁ କେମିତି କରିବା? Sin 160 କୁ ମୁଁ ଲେଖିପାରିବି sin 180 degree minus 18 degree ଲେଖିହେବ, plus cos 153 କୁ ଲେଖିପାରିବି cos 180 degree minus 27 degree divided by, ଦେଖ, cos 72 କୁ ଲେଖିପାରିବି cos 90 degree minus 18 degree minus cos 27 କୁ cos 27 ରଖିଲି, is equal to sin 180 minus theta ରେ କ'ଣ ହୁଏ? ଚିହ୍ନ ଚେଞ୍ଜ ହୁଏ, କିନ୍ତୁ sin ଆଉ cosec ରେ ଚିହ୍ନ ଚେଞ୍ଜ ହେବନି, ତାମାନେ ଖାଲି sin 18 degree। ତାପରେ ହେଲା ଦେଖ, 180 minus theta ରେ ଚିହ୍ନ ଚେଞ୍ଜ ହୁଏ, ତାମାନେ minus cos 27 degree divided by 90 minus theta ରେ କ'ଣ ହୁଏ? ଭ୍ୟାଲୁ ଚେଞ୍ଜ ହୁଏ, ତାମାନେ ହେଇଯିବ ଏଇଟା କ'ଣ? Sin 18 degree minus cos 27 degree। ଏଟାକୁ ହୋଲ୍ ବ୍ରାକେଟ୍ କରିଦିଅ, ଟୋଟାଲକୁ ଟୋଟାଲ କଟିଯିବ, is equal to 1 answer।
ଦେଖ, ବି କ୍ୱେଶ୍ଚିନ୍ ଅଛି ଆମର cos 38 degree plus sin 120 degree divided by 2 sin 52 degree plus root 3। ଦେଖ, ଏଇଟା ଟିକେ ଭିନ୍ନ ଧରଣ ଅଛି, ରୁଟ୍ 3 ଦେଇଛି, ସେଥିପାଇଁ 38କୁ ଆମେ ଲେଖିଦେବା cos 38। ଦେଖ, sin 120 degree ଯେ କେତେ? Root 3 by 2 divided by 2 sin 50 କୁ ଲେଖିଦେବା 90 degree minus କେତେ? 38 degree plus root 3 is equal to cos 38 କୁ cos 38 ରହିଲା plus root 3 by 2 divided by 2 sin 90 minus theta କ'ଣ? କେବଳ ଯୋଉ ଭ୍ୟାଲୁ ଚେଞ୍ଜ ହେବ, ତାମାନେ 2 cos 38 degree plus root 3। ଦେଖ, ଏଇଟାକୁ ମୁଁ କରିଦେବି, ଲସାଗୁ ନେବି କ'ଣ? 2, ଏଇଟା ଯିବ 2 cos 38 degree plus root 3, ହରରେ ଲବରେ ଗୁଣିଲେ root 3 divided by 2 cos 38 degree plus root 3। ଦେଖ, କ'ଣ କରିବା? ଆ ତଳେ ଗୋଟେ 1 ଅଛି, ତାମାନେ କିଛି ନାହିଁ ମାନେ 1 ଅଛି, is equal to 2 cos 38, 2 cos 38 degree plus root 3 by 2, ଏଟା କ୍ରସ୍ ମାନେ ଓଲଟି ଯିବ, into 1 by 2 cos 38 degree plus root 3। ଦେଖ, ଏଇଟାକୁ ଏଇଟା ଟୋଟାଲ କଟିଗଲା, is equal to 1 by 2। ଏତିକି ହେଲା ଆମର ଆନ୍ସର। ହେଲା, ଟିକେ ୟୁନିକ୍ ଷ୍ଟାଇଲରେ ଥିଲା, ବୁଝିପାରିଲ? ଏଇଟା ହେଲା କ'ଣ ଅଛି? ତଳେ ଅଛି କିଛି ନାହିଁ ମାନେ 1 ଅଛି, ତ ସେଇଟାକୁ ଓଲଟିଗଲା, ଓଲଟିକିରି ତାପରେ ଏଇଟା ଟୋଟାଲଟା କଟିଗଲା, ତାପରେ ରହିଗଲା 1 ବାଇ 2। ହେଲା, ଇଏ ଏଇର କୋଶ୍ଚିନ୍ ତ ଲେଖା ହେଇଛି, ମୁଁ ଡିରେକ୍ଟ କରିଦେଉଛି ଏଇଠୁ। 2 cos 67କୁ ମୁଁ ଲେଖିଦେବି 2 cos 90 degree minus 23 degree, ହେଲା, ଡିଭାଇଡେଡ୍ ବାଇ sin 23 କୁ sin 23 ରଖିବି, ଦେନ୍ ମାଇନସ୍ tan ହେଲା 40 ଡିଗ୍ରୀକୁ ଲେଖିଦେବି 90 degree minus 50 degree, ହେଲା, by cot 50 degree। Sin 90 ଯେ ଆମର 1। ଦେଖ, ଏଇଠି ଲେଖିଦେବି is equal to cos 90 minus theta କ'ଣ ହେବ? ଭ୍ୟାଲୁ ଚେଞ୍ଜ ହେବ, ତାମାନେ 2 sin 23 degree divided by sin 23 degree minus 90 minus theta କ'ଣ ହେବ? କେବଳ ଭ୍ୟାଲୁ ଚେଞ୍ଜ ହେବ, ତାମାନେ cot 50 degree divide by cot 50 degree minus 1। ଦେଖ, sin 23 କୁ sin 23 କଟିଲା, ମାନେ ଏଠି 1 ହେଇଗଲା, ଏଠି 1 ହେଇଗଲା, ଏଠି ବି ସେମିତି କଟିକିରି 1 by 1 minus 1। ତ ଏଠି ଆମର ହେଇଗଲା କ'ଣ? 2 minus 1 minus 1 ତ ଅଛି, minus 1 minus 1 minus 2, 2 minus 2 is equal to 0। Answer ହେବ 0। ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଏଇଠି କରିଦେଉଛି। ତ ହେଇଯିବ ଆମର ଏଇଟା sec 61କୁ ଲେଖିଦେବି 90 degree minus 29 degree, ହେଲା, plus cosec 180 120 ଯେ ଆମର କେତେ? 2 by root 3 divided by root 3 cosec 29 degree plus 2 plus 2 is equal to sec 90 minus theta କ'ଣ ହେବ? କେବଳ ଭ୍ୟାଲୁ ଚେଞ୍ଜ ହେବ, ତାମାନେ cosec 29 degree plus 2 by root 3 divided by, ଦେଖ, root 3 cosec 29 degree plus 2। ଏଇଟାକୁ ଦେଖ, ଏଇଟା ଅଛି ଆମର, ଲସାଗୁ ନେବା, ଲସାଗୁ ନେଲେ ହେଇଯିବ ଆମର ରୁଟ୍ 3, ହରରେ ଏଇଠି 1 ଅଛି, କିଛି ନାହିଁ ମାନେ 1 ଅଛି, ହରରେ ଲବରେ ଗୁଣିଲେ ହେଇଯିବ ଆମର root 3 cosec 29 degree plus 2 divided by root 3 cosec 29 degree plus 2। ହେଲା, ଦେଖ, ୟା ତଳେ କିଛି ନାହିଁ ମାନେ 1 ଅଛି, ଡିଟୋ ୟା ପୂର୍ବ ଭଳି। ତ ଦେଖ, ଏଇଟା ହେଇଯିବ ଆମର କ'ଣ? Root 3 cosec 29 degree plus 2 by root 3 into, ଏଟା ଓଲଟି ଯିବ, ଏଇଟା ହେଇଯିବ 1 by root 3 cosec 29 degree plus 2। ହେଲା, ଏଇଟାକୁ ଏ ଟୋଟାଲଟାକୁ ଏ ଟୋଟାଲଟା କଟିଯିବ, ତାମାନେ ଏଠି ହେଇଗଲା 1, ଏଠି ହେଇଯିବ 1 ବାଇ ରୁଟ୍ 3। ଏତିକି ହେଲା ଆମର ଆନ୍ସର। କ୍ଲିଅର? ଆମର 6ର I two 7 ଯାଏଁ ବି କ୍ୱେଶ୍ଚନ୍ ସରିଗଲା। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ 7 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଟ୍ରାଏ କରିବା। ହେଲା, ଯଦି କିଛି ବି ଡାଉଟ୍ ହେଉଛି, ଦେନ୍ ତୁମେ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ହଉ କି ସୋସିଆଲ ମିଡ଼ିଆରେ ପଚାରି ପାରିବ।
ଆଉ ଯଦି ଭିଡ଼ିଓରୁ କିଛି ବି ବୁଝିପାରିଲ, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ଚ୍ୟାନେଲରେ ଯଦି ନୂଆ ଅଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ। Thank you.